ଖବର ଭିତରକୁ ଯିବା ଆଗରୁ ପ୍ରଥମେ ନଜର ପକାଇବା ଆଜି ଦିନର ତିନୋଟି ବଡ଼ ଖବର ଉପରେ। ପ୍ରଥମ ଖବର ରହିବ ବାର୍ ଆସୋସିଏସନକୁ ଫୁଲ୍ ବେଞ୍ଚର, ଓଡ଼ିଶା ହାଇକୋର୍ଟର ଫୁଲ୍ ବେଞ୍ଚର ନୋଟିସ୍। ଇଏ ହେଉଛି ଆଜିର ଗୋଟେ ବଡ଼ ଖବର। ଏବଂ ଦ୍ୱିତୀୟ ଖବର ହେଉଛି 5T ତ ଅଛି, ହେଲେ ବିଧାୟକ ମନ୍ତ୍ରୀ କାହାନ୍ତି, ଇଏ ବି ଗୋଟେ ବଡ଼ ପ୍ରସଙ୍ଗ, ତାପରେ ଆମେ ଆଲୋଚନା କରିବା। ଏବଂ ତୃତୀୟ ପ୍ରସଙ୍ଗ ହେଉଛି ବୌଦ୍ଧ ସନ୍ନ୍ୟାସିନୀ ପୁଣି ମାୟାବତୀ, ଯାହାଙ୍କର ନୋଟ୍ ପ୍ରତି ଅହେତୁକ ଦୁର୍ବଳତା ଅଛି। ବାର୍ ଆସୋସିଏସନକୁ ଫୁଲ୍ ବେଞ୍ଚର ନୋଟିସ୍, ପ୍ରଥମେ ଏଇ ପ୍ରସଙ୍ଗ ନେଇ କଥା ହେବା, କାରଣ କାହାର ଅବମାନନା ହେଉଛି, କିଏ କାହାକୁ ଅପମାନିତ କରୁଛି, ଏକଥା ପଡ଼ିଲା ବେଳକୁ ପ୍ରଥମେ ଓଡ଼ିଶା ହାଇକୋର୍ଟରୁ ଗୋଟେ ଖବର ଆସୁଛି, ଯାହାକୁ ଆମେ ଓଡ଼ିଶା ହାଇକୋର୍ଟ ଇତିହାସରେ ପ୍ରଥମ ବୋଲି କହିପାରିବା। ମଙ୍ଗଳବାର ଓଡ଼ିଶା ହାଇକୋର୍ଟରେ ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରାଯାଉଛି। ତେବେ ଏ ଶୁଣାଣି ଏମିତି ଢଙ୍ଗରେ ହେଇଛି, ଆଗରୁ କେବେ ଦେଖିବାକୁ ମିଳିନଥିଲା, କାରଣ ଜଣେ ଦୁଇ ଜଣ ବିଚାରପତିଙ୍କୁ ନେଇ କୌଣସି ଖଣ୍ଡପୀଠ ବା ବେଞ୍ଚ ଏମିତି ଶୁଣାଣି କରିନଥିଲେ, ବରଂ ହାଇକୋର୍ଟର ଫୁଲ୍ ବେଞ୍ଚ ବା ଫୁଲ୍ କୋର୍ଟ ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରିଛନ୍ତି ଏବଂ ମାମଲାରେ ପକ୍ଷଭୁକ୍ତ ହୋଇଥିବା 136ଟି ପକ୍ଷଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି କୋର୍ଟ। ଆଉ ନୋଟିସ୍ରେ ଏହା ବି କୁହାଯାଇଛି ଯେ ଆସନ୍ତା 21 ତାରିଖ ସୁଦ୍ଧା ଜବାବ ଦାଖଲ କର। ଇଏ ନିହାତି ଭାବେ ଗୋଟେ ବଡ଼ ଘଟଣା। କ'ଣ ସେ ଘଟଣା, ଆସନ୍ତୁ ଜାଣିବା।
ମଙ୍ଗଳବାର ହାଇକୋର୍ଟର ଯେଉଁ ଫୁଲ୍ ବେଞ୍ଚ ଶୁଣାଣି, ମାନେ ଗୋଟେ ଅଦାଲତର ଅବମାନନା ମାମଲାର ଶୁଣାଣି ପାଇଁ ଯେତେବେଳେ ମୁଖ୍ୟ ବିଚାରପତିଙ୍କ ସହ ମୋଟ 14 ଜଣ ବିଚାରପତି ଆଗକୁ ଆସିଛନ୍ତି, ୟା ପଛରେ କଲେଜିୟମ ପ୍ରସଙ୍ଗ ମଧ୍ୟ ରହିଛି। ତେଣୁ କ'ଣ ଏହି କଲେଜିୟମ ପ୍ରଥମେ ଜାଣିନେବାର ଆବଶ୍ୟକତା ବୋଧହୁଏ ରହିଛି। ଭାରତୀୟ ସମ୍ବିଧାନରେ କଲେଜିୟମ ବ୍ୟବସ୍ଥା କଥା ନାହିଁ। ଏହି ବ୍ୟବସ୍ଥା 28 ଅକ୍ଟୋବର 1998ରେ 3 ଜଣ ବିଚାରପତିଙ୍କ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଜରିଆରେ ପ୍ରଭାବଶାଳୀ ହୋଇଛି। ଏହି ବ୍ୟବସ୍ଥାରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ଅନ୍ୟ 4 ଜଣ ବିଚାରପତିଙ୍କର ପ୍ୟାନେଲ ବିଚାରପତିଙ୍କର ନିଯୁକ୍ତି ଏବଂ ପଦୋନ୍ନତି କରିଆସୁଛି। କଲେଜିୟମ ସୁପାରିଶ ଯଦି ଦ୍ୱିତୀୟ ଥର ପାଇଁ ସରକାରଙ୍କ ପାଖକୁ ଯାଉଛି, ତାହାକୁ ମାନିବାକୁ ସରକାର ମଧ୍ୟ ବାଧ୍ୟ ହେଉଛନ୍ତି। ତେବେ ସମ୍ବିଧାନ ପ୍ରଣେତାମାନେ ଏହି ବ୍ୟବସ୍ଥା କରିଯାଇଥିଲେ କି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଚାରପତିଙ୍କର ନିଯୁକ୍ତି କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ରହିବ। କିନ୍ତୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିଏ, କେମିତି ହେବ, ସେ ନେଇ ସମ୍ବିଧାନରେ ଅଲଗା ଭାବେ କିଛି ଉଲ୍ଲେଖ ନାହିଁ। ତେଣୁ 1951ରୁ 1973 ମସିହା ପର୍ଯ୍ୟନ୍ତ ବରିଷ୍ଠତା ଆଧାରରେ ଜଣେ ବିଚାରପତିଙ୍କୁ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ କରାଯାଉଥିଲା। ଆଉ ଏବେ ଏହି ନିଯୁକ୍ତି 5 ଜଣିଆ ବିଚାରପତି ପ୍ୟାନେଲ ହାତରେ ରହିଛି, ଯାହାକୁ କଲେଜିୟମ କୁହାଯାଉଛି। ଅବଶ୍ୟ 2014 ମସିହା ଅଗଷ୍ଟ 15ରେ ଉପା ସରକାର କଲେଜିୟମ ସିଷ୍ଟମ ବଦଳରେ ଏନ୍ଜେଏସି ଅର୍ଥାତ୍ ଜାତୀୟ ନ୍ୟାୟିକ ନିଯୁକ୍ତି ଆୟୋଗ ଗଠନ କରିବା ନେଇ ପ୍ରସ୍ତାବ ଦେଇଥିଲା। କିନ୍ତୁ 2016 ଅକ୍ଟୋବର 16ରେ ଏହାକୁ ଅସାମ୍ବିଧାନିକ କହି ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ଆଉ ଏବେ ସେହି କଲେଜିୟମକୁ ନେଇ ଓଡ଼ିଶା ହାଇକୋର୍ଟରେ ବିଚାରପତି ଭର୍ସେସ୍ ଓକିଲ, ମାନେ ଦୁଇ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ମଙ୍ଗଳବାର ମୋଟ 13 ଜଣ ବିଚାରପତି ଏବଂ ମୁଖ୍ୟ ବିଚାରପତି କେ.ଏସ୍. ଜାଭରିଙ୍କ ସହ ହାଇକୋର୍ଟରେ ପ୍ରଥମ ଥର ପାଇଁ ଫୁଲକୋର୍ଟ ବସିଛି। କାରଣ ହେଉଛି କଲେଜିୟମ। ବିଚାରପତି ନିଯୁକ୍ତି ପାଇଁ ଥିବା କଲେଜିୟମ ବ୍ୟବସ୍ଥା ଉଚ୍ଛେଦ କରି ନୂଆ ବ୍ୟବସ୍ଥା ଲାଗୁ କରିବାକୁ ହାଇକୋର୍ଟ ବାର ଆସୋସିଏସନ ଦାବି କରୁଛି। ଏହି ଦାବିକୁ ନେଇ ହାଇକୋର୍ଟ ବାର ସମେତ ରାଜ୍ୟର ଅନ୍ୟ କିଛି ବାରର ସଦସ୍ୟମାନେ ମଧ୍ୟ କୋର୍ଟ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଆଉ ଏଭଳି କାର୍ଯ୍ୟବନ୍ଦ ବିରୋଧରେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ଏକ ଅଦାଲତ ଅବମାନନା ମାମଲା ଦାୟର କରାଯିବା ପରେ ଏହି ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟର ଫୁଲ୍ ବେଞ୍ଚ। ମାମଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ରାଜ୍ୟର 136ଟି ବାର ଆସୋସିଏସନକୁ ପକ୍ଷଭୁକ୍ତ କରାଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି।
ତ 2 ବର୍ଷ ହେଲା ଯଦିଓ ହାଇକୋର୍ଟ ରେକମେଣ୍ଡ କରିଛନ୍ତି 24 ଜଣଙ୍କ ନାଁ, ସମସ୍ତଙ୍କ ନାଁ ଟର୍ନ ଡାଉନ୍ ହେଇଯାଇଛି ଏବଂ ଯାହାର ହାଇକୋର୍ଟରେ ପ୍ରାକ୍ଟିସ୍ ନାହିଁ ସେମିତି ଜଣେ ଭଦ୍ରଲୋକଙ୍କୁ ସେମାନେ ଜଜ୍ କରିବା ପାଇଁ ରେକମେଣ୍ଡ କରିଛନ୍ତି। ତେଣୁ ଏଇ ଯେଉଁ କଲେଜିୟମ୍ ସିଷ୍ଟମ୍ ବିରୁଦ୍ଧରେ ବି ଆମେ ସ୍ୱର ଉତ୍ତୋଳନ କରୁଛୁ। ଏଇ ଯେଉଁ କଲେଜିୟମ୍ ସିଷ୍ଟମ୍ରେ ଟ୍ରାନ୍ସପରେନ୍ସି ନାହିଁ ରିଗାର୍ଡ଼ିଂ ଆପଏଣ୍ଟମେଣ୍ଟ ଅଫ୍ ଜଜେସ୍। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ କଲେଜିୟମ୍ ସିଷ୍ଟମକୁ ଆବୋଲିସ୍ କରାଯାଇକି ତୁରନ୍ତ NJAC ସିଷ୍ଟମର ପ୍ରଚଳନ କରାଯାଉ।
ଅର୍ଥାତ୍ ବାର ଏବଂ ବେଞ୍ଚ ଭିତରେ ଥିବା ତିକ୍ତତା ପୁଣି ଥରେ ସାମ୍ନାକୁ ଆସିଛି। କିନ୍ତୁ ଏହା ଅଦାଲତି ପ୍ରକ୍ରିୟାର ଏକ ଅଂଶବିଶେଷ ହୋଇଯାଇଥିବାରୁ ଏହାକୁ ଏକ ମାମଲା ବୋଲି କହିବାଟା ହିଁ ଠିକ୍ ହେବ। ତେବେ ଓକିଲଙ୍କର କାର୍ଯ୍ୟବନ୍ଦ ଘଟଣା ଏଇଟା ପ୍ରଥମ ନୁହେଁ। ଆଗରୁ ମଧ୍ୟ ଅନେକ ପ୍ରସଙ୍ଗକୁ ନେଇ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଗଲା କିଛି ମାସ ତଳେ ତ ହାଇକୋର୍ଟରେ ପ୍ରାୟ 2.5 ମାସ ଯାଏଁ ଓକିଲମାନେ କାର୍ଯ୍ୟରେ ଯୋଗ ଦେଇନଥିଲେ ଏବଂ କେବେ ସମ୍ବଲପୁର, କେବେ ଜୟପୁର, କେବେ ବ୍ରହ୍ମପୁର ଭଳି ସହରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ ବୋଲି ଦାବି ନେଇ ବାରମ୍ବାର କାର୍ଯ୍ୟବନ୍ଦ ମଧ୍ୟ କରାଯାଉଛି। ଆଉ ତା ଭିତରେ ଏକଥା ମଧ୍ୟ ଆସୁଛି କି କ'ଣ ରହିଛି ପ୍ରଫେସନାଲ ଏଥିକ୍ସ ଫର ଲୟାର, କ'ଣ ରହିଛି Code of Ethics and Conduct for Advocates। ତେଣେ ଆଇନ ବିଶାରଦମାନଙ୍କର କହିବା କଥା, ଫୁଲ୍ ବେଞ୍ଚ ସ୍ଥାପନ କରିବା ଏବଂ କୌଣସି ଏକ ମାମଲାର ଶୁଣାଣି କରିବା ହେଉଛି ମୁଖ୍ୟ ବିଚାରପତିଙ୍କର ଇଚ୍ଛାଧୀନ ବ୍ୟାପାର। ସେ ନେଇ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। କିନ୍ତୁ ପ୍ରଶ୍ନ ଏଇଠି, କେଉଁ ପରିସ୍ଥିତିରେ ହାଇକୋର୍ଟର ରେଜିଷ୍ଟ୍ରାର ଜୁଡ଼ିସିଆଲ ଅଦାଲତ ଅବମାନନା ମାମଲା ଦାୟର କଲେ ଏବଂ ତାର କିଭଳି ଆବଶ୍ୟକତା ରହିଥିଲା? କିନ୍ତୁ ହାଇକୋର୍ଟ ବାର ଆସୋସିଏସନର ଯୁକ୍ତି ହେଲା, ଓଡ଼ିଶା ହାଇକୋର୍ଟ ପାଇଁ ଅନବରତ ଅବହେଳା କରାଯାଉଛି ଏବଂ କଲେଜିୟମ ପଦ୍ଧତିରେ ବିଚାରପତି ନିଯୁକ୍ତି କରାଯିବା ଭଳି ବ୍ୟବସ୍ଥା ଦ୍ୱାରା ଓଡ଼ିଶାର ସ୍ୱାର୍ଥ ସାଧନ ହୋଇପାରୁନାହିଁ। ତେଣୁ ସେମାନେ ଏ ପ୍ରକାରର ପନ୍ଥା ଆପଣାଇବାକୁ ବାଧ୍ୟ। ତେବେ ଆଇନଜୀବୀ ହେଉଛନ୍ତି ସ୍ୱତନ୍ତ୍ର ଏବଂ ସେମାନଙ୍କୁ କୋର୍ଟ କାର୍ଯ୍ୟରେ ଯୋଗ ଦେବା ଲାଗି କେହି ବି ବାଧ୍ୟ କରିପାରିବେ ନାହିଁ ବୋଲି ମଧ୍ୟ କୁହାଯାଉଛି।
ଆମେ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ରାୟକୁ ସମ୍ମାନ ଦେବୁ, କାରଣ we all are binding as per decision of honourable Supreme Court. ଆମେମାନେ ଷ୍ଟ୍ରାଇକ୍ କରିନାହୁଁ, that is wrong conception. ଆମେମାନେ ଆବଷ୍ଟେନ୍ କରିଛୁ। ଆମେ ହେଉଛୁ we are the legal representative of the client. ଯେଉଁଠି କ୍ଲାଏଣ୍ଟ ଆଇନ ବିଷୟ ଜାଣିନି, ତାକୁ ଆମେ ରିପ୍ରେଜେଣ୍ଟ କରୁ କୋର୍ଟ।
ଓଡ଼ିଶା ହାଇକୋର୍ଟ ପାଇଁ 27ଟି ବିଚାରପତି ପଦବୀ ମଞ୍ଜୁର ହୋଇଛି, କିନ୍ତୁ ସେ ସଂଖ୍ୟା କେବେ ହେଲେ ପୂରଣ ହୋଇପାରି ନାହିଁ। ତେବେ ସ୍ୟାଟ୍ ଉଚ୍ଛେଦ ହେବା ପରଠାରୁ ହାଇକୋର୍ଟରେ ମାମଲାଗୁଡ଼ିକର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଏତିକି ବେଳେ ଓକିଲମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ, ତାକୁ ନେଇ ଅଦାଲତ ଅବମାନନା ଆଧାରରେ ଜଜ୍ମାନଙ୍କର ଫୁଲ୍ ବେଞ୍ଚର ଶୁଣାଣି ପୁରା ସ୍ଥିତିକୁ ହଲଚଲ କରିଦେଇଛି। ଆଉ ଏମିତି ସ୍ଥିତି ଦେଖିବା ପରେ ଆମେ ଏଇଆ କହିପାରିବା କି ଆଡଭୋକେଟ୍ ଏଥିକ୍ସର ବ୍ରାକେଟ୍ ଭିତରେ ଓକିଲମାନଙ୍କର ଏ ଯେଉଁ ବାରମ୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ, ତାହାକୁ ଅଦାଲତ ଅବମାନନାର ଯୁକ୍ତିରେ ଅଙ୍କୁଶ ଲଗାଇବାକୁ ଚାହୁଁଛନ୍ତି କି court? Bureau report, News 7।